ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ନୂଆ ମୋଡ଼ ନେଲା ପିପିଲି ଗଣଦୁଷ୍କର୍ମ ଆଉ ହତ୍ୟା ମାମଲା। ତଳକୋର୍ଟଙ୍କ ରାୟ ବିରୁଦ୍ଧରେ ହାଇକୋର୍ଟ ଯିବ କ୍ରାଇମବ୍ରାଞ୍ଚ। କଟକ କାର୍ଯ୍ୟାଳୟରେ ପ୍ରେସମିଟ୍ କରି ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ସେ କହିଛନ୍ତି, ଏ ମାମଲାରେ ତଦନ୍ତ ଠିକ୍ ଥିଲା, ଠିକ୍ ଭାବରେ କୋର୍ଟରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ପୀଡ଼ିତାଙ୍କୁ ହତ୍ୟା କରାଯାଇଥିବା ପ୍ରମାଣ ହୋଇଛି ବୋଲି ସ୍ପଷ୍ଟ କରିଛନ୍ତି ଏଡିଜି। ଭୁବନେଶ୍ୱର ଏଡିଜେ କୋର୍ଟ ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଭୁବନେଶ୍ୱର ଏଡିଜେ କୋର୍ଟଙ୍କ ରାୟକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରାଯାଉଛି। କୋର୍ଟଙ୍କ ରାୟ ବିରୁଦ୍ଧରେ ହାଇକୋର୍ଟରେ ଅପିଲ କରାଯିବ।
ତେଣୁ ଆମର ଏଥିରେ ଆଜି ଆମେ ଆଜି ଆଡିସନାଲ ପିପିଙ୍କର ଆମେ ଯେଉଁ ମତାମତ ଆଣିଥିଲୁ ଏବଂ ପୁଙ୍ଖାନୁପୁଙ୍ଖ ତାଙ୍କର ଯେତେ ଡିପୋଜିସନ ଷ୍ଟେଟମେଣ୍ଟ ସବୁ ମଧ୍ୟ ଅଣାହେଇଛି। ଆଜି ଆମେ ସବୁ ରେକର୍ଡସ୍ ପାଇଲୁ ଏବଂ ପିପିଙ୍କର ମଧ୍ୟ ରିଟିନ୍ ଆର୍ଗୁମେଣ୍ଟସ୍ ଏବଂ ପିପିଙ୍କର ମଧ୍ୟ ରିଟିନ୍ ଅପିନିଅନ୍ ଦେଇଛନ୍ତି। ସେ କହିଛନ୍ତି ଏଇ କେସ୍ରେ ବହୁତ ଷ୍ଟ୍ରଙ୍ଗ ଏବଂ ଭ୍ୟାଲିଡ୍ ରିଜନ୍ ଗ୍ରାଉଣ୍ଡସ୍ ଅଛି to prefer appeal before higher court ଏବଂ ଖୁବ୍ ଶୀଘ୍ର ଆମେ ଯେ ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନକୁ ଆମେ ଏ କେସ୍ରେ ହାୟର କୋର୍ଟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ କଟକ ତାଙ୍କ ପାଖରେ ଆମେ ଅପିଲ କରିବା ପାଇଁ ଆମେ ଏଷ୍ଟାବ୍ଲିଶ ପ୍ରୋଟୋକଲ ଅନୁଯାୟୀ।
ସେପଟେ ମାମଲାକୁ ନେଇ ବିରୋଧୀଙ୍କ ଚକ୍ରବ୍ୟୁହରେ ମହାରଥୀ। ବିବାଦୀୟ ବୟାନ ପାଇଁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଉଭୟ କଂଗ୍ରେସ ଆଉ ବିଜେପି। ମନ୍ତ୍ରୀଙ୍କ ଭୁବନେଶ୍ୱର ବାସଭବନରେ ଅଣ୍ଡା ଓ ଟମାଟୋ ମାଡ଼ କରିଛି ମହିଳା କଂଗ୍ରେସ। ସେପଟେ ମନ୍ତ୍ରିମଣ୍ଡଳରୁ ମହାରଥୀଙ୍କୁ ବହିଷ୍କାର ଓ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ମୋର୍ଚ୍ଚାର ପ୍ରତିନିଧି ଟିମ୍ ପୀଡ଼ିତାଙ୍କର ପରିବାରବର୍ଗଙ୍କୁ ଭେଟି ଜଣାଇଛନ୍ତି ସାନ୍ତ୍ୱନା।
ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୋଧରେ ମହିଳା ମୋର୍ଚ୍ଚା। ହାତରେ ଝାଡୁ, ଟମାଟୋ, ଅଣ୍ଡା ଧରି ଆଜି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବାସଭବନକୁ ମାର୍ଚ୍ଚ କରିଥିଲା ମହିଳା କଂଗ୍ରେସ। ଏହାପରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନକୁ ହୋଇଥିଲା ଅଣ୍ଡା ଓ ଟମାଟୋ ମାଡ଼। ତେବେ ମହିଳା କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲା ପୋଲିସ। ସେଥିପାଇଁ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏହାପରେ ମହିଳା କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ମହିଳା କଂଗ୍ରେସର ଅଭିଯୋଗ ଯେ ପିପିଲି ଗଣଦୁଷ୍କର୍ମ ଘଟଣାରେ କୋର୍ଟଙ୍କ ରାୟ ଉପରେ କୃଷି ମନ୍ତ୍ରୀଙ୍କ ମନ୍ତବ୍ୟ ନାରୀ ଜାତି ପ୍ରତି ଅପମାନ, ତେଣୁ ସେ ମନ୍ତ୍ରୀ ପଦ ଛାଡ଼ିବା ଦରକାର।
ଏଇଟା କେତେ ଦୂର ସତ୍ୟରେ ଜୟ ହେଲା? ଯୋଉ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ନାହିଁ, ସେମାନଙ୍କ ଭଳିଆ ଲୋକ ଇସ୍ତଫା ଦେବା ଦାବି ଦେବା ଦରକାର। ସେମିତିଆ ଲୋକ ହାୟ ହାୟ ଆମେ କରୁଛୁ, ପ୍ରତିବାଦ କରୁଛୁ। ସେମିତି ଲୋକ କୌଣସି ଇଏରେ ରହିବା ଦରକାର ନାହିଁ। ଯିଏ ନାରୀକୁ ସମ୍ମାନ ଦେଇନି, ସେ କାହାରିକୁ ସମ୍ମାନ ଦେଇଛି?
ସେପଟେ ବିଜେପିର ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ଗାଁକୁ ଯାଇ ସେମାନଙ୍କ ପରିବାରକୁ ଭେଟିଥିଲେ। ଟିମ୍ରେ ଥିଲେ ବିଜେପି ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ଅପରାଜିତା ଷଡ଼ଙ୍ଗୀ ଓ ଅନ୍ୟ କର୍ମୀ। ବିଜେପି ଅଭିଯୋଗ କରିଛି ଯେ ପିପିଲି ଦୁଷ୍କର୍ମକାରୀ ଓ ହତ୍ୟାକାରୀଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିଛି କ୍ରାଇମବ୍ରାଞ୍ଚ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀ ମଧ୍ୟ ପୀଡ଼ିତାଙ୍କ ପରିବାରକୁ ତାତ୍ସଲ୍ୟ କରିଛନ୍ତି। ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଯାଉ, ନଚେତ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ବିଜେପି। ଏଥିସହ ଘଟଣାର ସିବିଆଇ ତଦନ୍ତ ଦାବି ହୋଇଛି।
ଯଦି ମହିଳାମାନଙ୍କ ପାଇଁ ଯଦି ଦରଜ ଅଛି, ଯଦି ମହିଳା ସଶକ୍ତିକରଣ କଥାକୁ ନେଇକି ନିଜର ପ୍ରଶଂସା କରୁଛନ୍ତି ସରକାର, ତାହେଲେ ସାଙ୍ଗେ ସାଙ୍ଗେ ଯେ ମନ୍ତ୍ରୀ ଅଛନ୍ତି ସେ ଷ୍ଟେପ୍ ଡାଉନ୍ କରନ୍ତୁ, ଏଭଳିଆ ନିଷ୍ପତ୍ତି ନିଆଯାଉ।
ଯେଉଁଠି ତଦନ୍ତ ସନ୍ଦେହ ଭିତରେ ଅଛି, କ୍ରାଇମବ୍ରାଞ୍ଚ ତଥ୍ୟ ନଷ୍ଟ କରିଛି ଏବଂ ସମସ୍ତ ବଳାତ୍କାର ବା ଦୁଷ୍କର୍ମ ହେଇଥିବା ତଦନ୍ତ ଯେହେତୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, ୟାକୁ ଦୃଷ୍ଟାନ୍ତମୂଳକ ଭାବେ ସିବିଆଇ ଇନକ୍ୱାରି କରାଯାଉ ବୋଲି ଏ ଦାବି ରଖି ମହିଳା ମୋର୍ଚ୍ଚା ରାଜ୍ୟ ରାସ୍ତାକୁ ଓହ୍ଲାଇବ।
ମୋତେ କିଛି ନ୍ୟାୟ ମିଳିଲାନି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ଦୋଷୀ ଦଣ୍ଡ ପାଉ, ପଶିଆ ପ୍ରଧାନ ଫାଶୀ ପାଉ, ମୋ ଝିଅର ଆତ୍ମା ଶାନ୍ତି ହଉ, ସିବିଆଇ ତଦନ୍ତ ହଉ।
ଏସବୁ ଘଟଣାକ୍ରମକୁ ନେଇ ପିପିଲି ଘଟଣାରେ ବିବାଦୀୟ ଥିବା ମନ୍ତ୍ରୀ ମହାରଥୀ କିଛି କହିନଥିବା ବେଳେ ତାଙ୍କ ପାଇଁ ଯୁକ୍ତି ରଖିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ର। କହିଛନ୍ତି, ବିରୋଧୀଙ୍କ ପାଖରେ ଅନ୍ୟ କିଛି ପ୍ରସଙ୍ଗ ନାହିଁ, ତେଣୁ ଅସୂୟା ମନୋଭାବ ରଖି କେବଳ ବିରୋଧ କରୁଛନ୍ତି।
ସେ ପୁରା ଅସହାୟ ହେଇସାରିଲେଣି, ଲୋକଙ୍କ ପାଖରୁ ଦୂରେଇ ଗଲେଣି। ତେଣୁ ଏମିତି କିଛି କାର୍ଯ୍ୟକ୍ରମ ଯାହାର କିଛି ପ୍ରାସଙ୍ଗିକତା ନାହିଁ, ତା ଉପରେ ସେମାନେ ଅନାବଶ୍ୟକ ଭାବେ ଲୋକଙ୍କ ଆଗରେ ଡେଉଁଛନ୍ତି, ମାଙ୍କଡ଼ ଡେଇଁଲା ପରି ଡେଉଁଛନ୍ତି।
ପିପିଲି ଗଣଦୁଷ୍କର୍ମ ପ୍ରସଙ୍ଗରେ ବିବାଦୀୟ ସ୍ଥିତିରେ ପୂର୍ବରୁ ମନ୍ତ୍ରୀପଦ ଛାଡ଼ିଥିଲେ ପ୍ରଦୀପ ମହାରଥୀ। ଏବେ ସମାନ ପ୍ରସଙ୍ଗରେ ପୁଣି ଥରେ ମହାରଥୀଙ୍କୁ ଘେରିଛନ୍ତି ବିରୋଧୀ। ପିପିଲିରୁ ଦେବାଶିଷ ସିଂରାୟନ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅର୍ଥନୈତିକ ସ୍ୱାୟତ୍ତତା ଅଭିଭାଷଣକୁ ନେଇ ଚର୍ଚ୍ଚା। ଆର୍ଥିକ ସ୍ୱାୟତ୍ତତା ଦେଲେ କେନ୍ଦ୍ର ଅନୁଦାନ ଏବଂ ସ୍ୱତନ୍ତ୍ର ରାଜ୍ୟ ଦାବି କରିବେନି ବୋଲି କହିଛନ୍ତି ନବୀନ। ସେ ଦେଇଥିବା ଏହି ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ। କହିଛନ୍ତି, ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ ହୋଇପାରେ। ଜବାବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, କେନ୍ଦ୍ରୀୟ ଅବହେଳାର ଏହା ହେଉଛି ପ୍ରତିଫଳନ।
ବିଜୁ ବାବୁ ଠିକ କହିଥିଲେ, ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ, ମୁଁ ଓଡ଼ିଶାକୁ ସାଉଥ ଏସିଆର ସବୁଠୁ ଆଗୁଆ ରାଜ୍ୟ କରିବି। ମୁଁ ବିଜୁ ବାବୁଙ୍କ ସହ ଏକମତ। ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ, ମୋ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର ନାହିଁ।
ବାପାଙ୍କ ଉକ୍ତିକୁ ମନେ ପକାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଇଏ ଥିଲା ପ୍ରତିଷ୍ଠା ଦିବସରେ ଅଭିଭାଷଣ। କେନ୍ଦ୍ରକୁ ଟାର୍ଗେଟ କରିବା ସହ ଓଡ଼ିଶା ଟଙ୍କାରେ ସେ ଓଡ଼ିଶାବାସୀଙ୍କ ଉନ୍ନତି କରିବା କଥା ବି କହିଲେ। ନବୀନଙ୍କ ଏହି ମନ୍ତବ୍ୟକୁ ବିରୋଧ କରିଛନ୍ତି ବିରୋଧୀ। ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ନିଜ ଅପାରଗତାକୁ ଘୋଡ଼ାଇବା ପାଇଁ ଏବେ ଅର୍ଥନୈତିକ ସ୍ୱାଧୀନତାର ନାରା ଦେଉଛି ବିଜେଡି, ଯାହା ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏସବୁ ଛଳନା କହି ଟାର୍ଗେଟ କରିଛନ୍ତି ବିଜେଡିକୁ। ଜବାବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, କେନ୍ଦ୍ର ସରକାର ଆର୍ଥିକ ଅସହଯୋଗକୁ ସଂଶୋଧନ କରିବା ଦରକାର।
କିନ୍ତୁ ସଂଘୀୟ ବ୍ୟବସ୍ଥାରେ ବୋଧେ ନବୀନ ବାବୁ ଠିକ୍ ହିସାବରେ ଜାଣିଛନ୍ତି ଯେ ଅର୍ଥନୈତିକ ସ୍ୱାଧୀନତା ଯେଉଁ ବିଧି ବ୍ୟବସ୍ଥା ଅଛି, ପାର୍ଲାମେଣ୍ଟ ଯେଉଁ ସମ୍ବିଧାନ ଦେଇଛି, ସେ ସମ୍ବିଧାନ ଉପରେ ତ ଗୋଟେ ରାଜ୍ୟ ହେବ ନାହିଁ। ସମ୍ବିଧାନର ଭିତ୍ତିଭୂମି ଉପରେ ହିଁ କେନ୍ଦ୍ର ସରକାର ସହାୟତା ଦେବ କିମ୍ବା ସ୍ୱତନ୍ତ୍ର ରାଜ୍ୟ ଆପଣଙ୍କର ଅର୍ଥନୈତିକ ସ୍ୱାଧୀନତାର କଥା ଆସିବ।
ସ୍ପେଶାଲ ଷ୍ଟାଟସ୍ କଥା କହୁଥିଲେ ଏବଂ ସେ ସ୍ପେଶାଲ ଷ୍ଟାଟସ୍ କଥା ପାର୍ଲାମେଣ୍ଟରେ ଆଲୋଚନା ବେଳେ ସେ ଲୁଚିକି ରହୁଥିଲେ, ତାଙ୍କ ଏମ୍ପି ମାନେ ଯୋଗ ଦେଉନଥିଲେ, ନୀତି ଆୟୋଗରେ ମଧ୍ୟ ଆଲୋଚନା କରୁନଥିଲେ, ଖାଲି ଏଇଠି ଓଡ଼ିଶାରେ ସ୍ପେଶାଲ ଷ୍ଟାଟସଟା ସେ ମାଗୁଥିଲେ। ଇଏ ସ୍ପଷ୍ଟ ପ୍ରମାଣିତ ହେଇଛି, ବିଜେଡି ବିଜେପି ଭିତରେ କିଛି ଫରକ ନାହିଁ।
ଦାବି ରଖିବା ପାଇଁ ବାଧ୍ୟ ହେଉଛୁ ଯେ କେନ୍ଦ୍ର ସରକାର ଅନ୍ତତଃ ଆମକୁ ଏଇ ଯେଉଁ ଆର୍ଥିକ ସ୍ୱତନ୍ତ୍ରତା ବା ଏଇଥିରେ ଆମକୁ ଅଟୋନୋମି ଦେବାର ଯଦି ସହଯୋଗ ରଖନ୍ତେ, ତାହେଲେ ଆମେ ମଧ୍ୟ କେନ୍ଦ୍ରକୁ କହନ୍ତୁନି ସ୍ୱତନ୍ତ୍ର ରାଜ୍ୟ ଦାବିରେ ଆମକୁ 90 ଭାଗ ସହଯୋଗ ମିଳୁ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅର୍ଥନୈତିକ ସ୍ୱାୟତ୍ତତା କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସମ୍ବିଧାନ ବିଶାରଦ। ରାଜ୍ୟର ନିଜସ୍ୱ ଆୟବ୍ୟୟ ଉପରେ କେନ୍ଦ୍ରର ଗୋଟିଏ ଅଡିଟ୍ ବ୍ୟବସ୍ଥା ରହିବା ଦରକାର, ନଚେତ୍ ଦୁର୍ନୀତି ବଢ଼ିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ସମ୍ବିଧାନ ବିଶାରଦ ଅମରେଶ୍ୱର ମିଶ୍ର।
ରାଜ୍ୟକୁ ସ୍ୱାଧୀନତା ସମ୍ପୂର୍ଣ୍ଣ ଦିଆଯିବ ଆର୍ଥିକ କ୍ଷେତ୍ରରେ, ତାଙ୍କର ଖର୍ଚ୍ଚ, ଆୟ ଏବଂ ବ୍ୟୟର ହିସାବ ସେ ନିଜେ ରଖିବେ, ତାଙ୍କ ଉପରେ ଆଙ୍କୁଶ ନ ରହିବ ତାହେଲେ ସ୍ୱଚ୍ଛତା ହେବ। ତେଣୁ ଫାଇନାନ୍ସିଆଲ ଅଟୋନୋମି ଦେବାରେ ଅସୁବିଧା ନାହିଁ, କିନ୍ତୁ କେନ୍ଦ୍ରର ଗୋଟାଏ କଣ୍ଟ୍ରୋଲ ଅଡ଼ିଟ୍ ସିଷ୍ଟମ୍ ରହିବା ଦରକାର।
2019 ମହାଲଢ଼େଇ ଆଗରୁ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ଏହା ଭିତରେ ନବୀନ ଦେଇଛନ୍ତି ଅର୍ଥନୈତିକ ସ୍ୱାୟତ୍ତତାର ଫର୍ମୁଲା। ଏ ପ୍ରସଙ୍ଗ ଆଗକୁ କି ରୂପ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ପ୍ରବୀର ପ୍ରଧାନ, ସୁମନ୍ତ ସୁନ୍ଦରାୟ, ମନୋଜ ଜେନା, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
2019 ରେସ୍ ପାଇଁ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ? ଭୋଟରଙ୍କ ସହିତ କେମିତି ଯୋଡ଼ି ହେବ ହାତ? ସେଥିପାଇଁ ଆଜି କଂଗ୍ରେସର ଇସ୍ତାହାର କମିଟି ବୈଠକରେ ହୋଇଥିଲା ମାରାଥନ ଆଲୋଚନା। ସେପଟେ ଆସନ୍ତାକାଲି ହେବାକୁ ଥିବା କଂଗ୍ରେସ ପ୍ରତିଷ୍ଠା ଦିବସରେ 19 ନିର୍ବାଚନ ପାଇଁ ପଡ଼ିବ ମୂଳଦୁଆ।
19 ବର୍ଷ ହେଲା ରାଜ୍ୟରେ ଲୋକ ସମର୍ଥନ ଜୁଟାଇ ପାରୁନି କଂଗ୍ରେସ, ତେଣୁ କ୍ଷମତାଠାରୁ ଦୂରରେ ରହିଛି ଦଳ। ହେଲେ 19ରେ ଶାସନକୁ ଫେରିବାକୁ ଆଶା ରଖିଛି ହାତ। ଆଉ କ୍ଷମତାର ସ୍ୱାଦ ଚାଖିବା ପାଇଁ କଂଗ୍ରେସକୁ ଏବେ ଭରସା ସୋସିଆଲ ମିଡିଆ। ତୃଣମୂଳ ସ୍ତରରୁ ହ୍ୱାଟ୍ସଆପ୍ ଯୋଗେ ମତ ଲୋଡ଼ାଯିବ, ଆଉ ୱେବସାଇଟ୍ରେ ଦଳ ପାଇଁ କଂଗ୍ରେସ ମାଇ ଭଏସ୍ ଭରସା ବନିବ। ଫୋକସ୍ରେ ରହିବେ ଚାଷୀ, ଆଉ ଯୁବକଙ୍କୁ ବି ଦିଆଯିବ ଅଗ୍ରାଧିକାର। କଂଗ୍ରେସର ତୃତୀୟ ଇସ୍ତାହାର କମିଟି ବୈଠକରେ ଗୃହୀତ ହୋଇଛି ଏଭଳି ପ୍ରସ୍ତାବ। ଯୁବକ, ଛାତ୍ର ଓ ସିଭିଲ ସୋସାଇଟି ପାଖକୁ ଯାଇ ସେମାନଙ୍କଠାରୁ ମତ ଲୋଡ଼ିବ ଇସ୍ତାହାର କମିଟି।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ନରସିଂହ ମିଶ୍ର, ଅନନ୍ତ ସେଠୀ, ସୁମିତ୍ରା ଜେନା ଓ କମିଟି ଅଧ୍ୟକ୍ଷ ଗଣେଶ୍ୱର ବେହେରା ପ୍ରମୁଖ ପ୍ରସ୍ତାବ ଉପରେ ବିଶଦ ଆଲୋଚନା କରିଥିଲେ। ଅର୍ଥନୀତି, କୃଷି ଓ ଶିଳ୍ପ ବିଶେଷଜ୍ଞ ବି ନିଜର ମତ ରଖିଥିଲେ।
କଂଗ୍ରେସ ମାଇ ଭଏସ୍ ଏଇ ନାଁରେ ଗୋଟିଏ ୱେବସାଇଟ୍ .in .com ଦୁବୟ। ତାପରେ ଆଉ ଗୋଟିଏ ଆମେ ହ୍ୱାଟ୍ସଆପ୍ ନମ୍ବର ଏବଂ ମେଲ୍ ID ଦେବୁ ସାରା ଓଡ଼ିଶାବାସୀଙ୍କ ଅବଗତି ପାଇଁ ଏବଂ ତାଙ୍କର ସହଯୋଗ ପାଇଁ। ସେମାନେ ସେଇ ଜରିଆରେ ପଠେଇବେ ତାଙ୍କର ଯାହା ପରାମର୍ଶ ଥିବ।
ଚାଷୀ କେମିତି ତାର ଉତ୍ପାଦିତ କୃଷି ସାମଗ୍ରୀ ବିକ୍ରି କରିପାରିବ ଏବଂ ଠିକଣା ସମୟରେ ବିହନ ପାଇପାରିବ, ସାର ପାଇପାରିବ, ଚାଷ ଜମିର ଯେମିତି ସୁରକ୍ଷା ହେଇପାରିବ। ନିର୍ବାଚନୀ ଇସ୍ତାହାରରେ କୃଷି କୃଷକମାନଙ୍କ ପାଇଁ ଏହା ରହିବ।
ସେପଟେ ଆସନ୍ତାକାଲି କଂଗ୍ରେସ ପାଳିବ ପ୍ରତିଷ୍ଠା ଦିବସ। 2019 ପାଇଁ ପଡ଼ିବ ମୂଳଦୁଆ। ଦଳୀୟ ସଂଗଠନ ଓ ଲୋକଙ୍କ ମଧ୍ୟରେ ସମ୍ପର୍କ ଯୋଡ଼ିବାକୁ ହେବ ଆଲୋଚନା। ଏହାସହ କ'ଣ ରହିବ ନିର୍ବାଚନୀ ନାରା, ପକେଟ ଭୋଟ କେତେ, ଆଉ କେତେ ଭୋଟ ପାଇଲେ ପ୍ରାର୍ଥୀ ଜିତିବେ, ସେ ନେଇ ମଧ୍ୟ ପ୍ରସ୍ତୁତ ହେବ ରଣନୀତି। ସେଥିପାଇଁ ପ୍ରତିଷ୍ଠା ଦିବସରେ ସବୁ ଜିଲ୍ଲା ସଭାପତି, ଜୋନ୍ ସଭାପତି ଯୋଗଦେବା କାର୍ଯ୍ୟକ୍ରମ ରହିଛି।
ଆମର ଯିଏ ସବୁ ଜିଲ୍ଲା ପରିଷଦ ଜୋନ୍ର ସଭାପତି ହେଇଛନ୍ତି, ତାଙ୍କୁ ଆମେ ଡାକି ଆମର ଫାଉଣ୍ଡେସନ ଦିବସ ପାଳନ କରୁଛୁ। ସବୁ କଂଗ୍ରେସ ଲୋକ ଏକତ୍ରିତ ହେଇ ଆସନ୍ତା ଦିନର କାର୍ଯ୍ୟ ନିର୍ଘଣ୍ଟ ସ୍ଥିର କରିବୁ।
ସମସ୍ତଙ୍କ ସହ ଯୋଡ଼ି ହେବ କଂଗ୍ରେସ। ବିଜେଡି ଏବଂ ବିଜେପିକୁ କାଉଣ୍ଟର କରିବ। ହେଲେ ଦଳ କେତେ ସଫଳ ହେବ ତାହା 2019ରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭାରେ ଟ୍ରିପଲ ତଲାକ ବିଲ୍ ନେଇ ଜୋରଦାର ଆଲୋଚନା। ସରକାରଙ୍କ ପକ୍ଷ ରଖିଲେ ଆଇନ ମନ୍ତ୍ରୀ। ବିଲ୍କୁ ଯୁଗ୍ମ ସିଲେକ୍ଟ କମିଟିକୁ ପଠାଇବାକୁ କଂଗ୍ରେସର ଦାବି। ସେପଟେ ବିଜେଡି କହିଲା ଦରକାର ରହିଛି ସଂଶୋଧନ। ବିସ୍ତୃତ ଖବର ଦେଖନ୍ତୁ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଟ୍ରିପଲ ତଲାକ ବିଲ୍ ଉପରେ ଲୋକସଭାରେ ସରଗରମ ଆଲୋଚନା। ବିରୋଧୀ ଦଳ ସଦସ୍ୟଙ୍କ ପ୍ରବଳ ବିରୋଧ ମଧ୍ୟରେ କେନ୍ଦ୍ର ଆଇନ ଏବଂ ନ୍ୟାୟ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଟ୍ରିପଲ ତଲାକ ବିଲ୍କୁ ଲୋକସଭାରେ ଆଲୋଚନା ପାଇଁ ଆଗତ କରିଥିଲେ। ବିଲ୍ରେ କୌଣସି ଧର୍ମ ପ୍ରତି ଭେଦଭାବ କରାଯାଇ ନାହିଁ। ଶୋଷଣର ଶିକାର ହେଉଥିବା ମହିଳାଙ୍କର ସୁରକ୍ଷା ଏବଂ ଅଧିକାର ଲାଗି ଏହି ବିଲ୍ ଉଦ୍ଦିଷ୍ଟ ବୋଲି ଆଲୋଚନା ଆରମ୍ଭ କରି କହିଥିଲେ ରବିଶଙ୍କର। ତେବେ କଂଗ୍ରେସ ସମେତ କିଛି ବିରୋଧୀ ବିଲ୍ର ବର୍ତ୍ତମାନ ସ୍ୱରୂପକୁ ବିରୋଧ କରିଛନ୍ତି। ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଛି କଂଗ୍ରେସ। ସେହିପରି ବିଜେଡି କହିଛି ବିଲ୍ରେ ସଂଶୋଧନର ଆବଶ୍ୟକତା ରହିଛି। ଏହାର ସାମ୍ବିଧାନିକ ଗତିକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ତଲାକ ପରେ ମହିଳାଙ୍କର ଭରଣ ପୋଷଣକୁ ନେଇ ଅନେକ ଦ୍ୱନ୍ଦ୍ୱାତ୍ମକ ନିୟମ ରହିଛି। ମୁସଲିମ ମହିଳା ବିବାହ ଅଧିକାର ସଂରକ୍ଷଣ ବିଲ୍ 2018 ଗତ ଡିସେମ୍ବର 17 ତାରିଖରେ ଲୋକସଭାରେ ଆଗତ ହୋଇଥିଲା। ଏହି ବିଲ୍ ଟ୍ରିପଲ ତଲାକ ସମ୍ପର୍କିତ ଅଧ୍ୟାଦେଶ ସ୍ଥାନରେ ଅଣାଯାଇଥିଲା। ତ୍ୱରିତ ଟ୍ରିପଲ ତଲାକକୁ ବେଆଇନ ଏବଂ ଅମାନ୍ୟ ବୋଲି ବିଲ୍ରେ ଉଲ୍ଲେଖ ରହିଛି। ଟ୍ରିପଲ ତଲାକ ଦେଉଥିବା ବ୍ୟକ୍ତିଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି।
Subject to correction, the result of the division is ayes 9, noes 235. Amendment number 10 to clause 3 negative. Now, Sri Adhir Ranjan Chaudhary, he is not there. The question is that clause 3 do stand part of the bill. Those in favor may say aye. Those against may say no. I think the ayes have it. Ayes have it. Clause 3 stand part of the bill. Premchandran ji, number 2 amendment. Moving.
This is to remove the imprisonment for a term which may extend to 3 years.
Moving. But you are moving, no?
Make it as fine which may extend to 10,000 rupees.
The question is, you are moving, no?
I am moving the amendment.
Moving, yeah. The question is that amendment number 2 moved by Sri Premchandran ji be adopted. Those in favor may say aye. Those against may say no. I think the noes have it. The noes have it. The amendment is negatived.
Madam, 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 please division. This is the strong opposition which we are making. Division.
These lobbies are already cleared. So the question is that amendment number 2 moved by Sri N.K. Premchandran be adopted. Those in favor may say aye. Those against may say no. Now the division. मैंने बोला ना वो हर इस पे लाएंगे, जो समय जाएगा और
आपका आइडिया ठीक था।
हाँ।
आपका आइडिया एक घंटा बढ़ाया ना आपने, उस हिसाब से हो जाएगा।
नहीं, वो जेल के नहीं लाना चाहेंगे ना। That is the thing.
ରାଜ୍ୟରେ ଶୀତର ରାଜୁତି ବଢୁଛି ପଛେ କମୁନି। 29ରୁ ଆହୁରି ଥଣ୍ଡା ପଡ଼ିବ ବୋଲି ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। 1 ତାରିଖ ଯାଏଁ ଉତ୍ତର ଓଡ଼ିଶା ପାଇଁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ସୁବର୍ଣ୍ଣପୁରରେ ପାରଦ ତଳକୁ ଖସିବାରେ ଲାଗିଛି।
ଶୀତରୁ ମିଳୁନି ତ୍ରାହି। ରାଜ୍ୟର ସବୁ ପ୍ରାନ୍ତରେ ଶୀତର ରାଜୁତି। ସୁବର୍ଣ୍ଣପୁରରେ ଖସୁଛି ପାରଦ। 2 ଦିନ ହେଲାଣି 10 ଡିଗ୍ରୀ ତଳେ ତାପମାତ୍ରା। ସକାଳୁ ଘନ କୁହୁଡ଼ି। ଶୀତୁଆ ସକାଳରେ ପାର୍କରେ ମର୍ଣ୍ଣିଂ ୱାକ୍ ସହ ଷ୍ଟାଡିୟମରେ ବ୍ୟାୟାମ ପାଇଁ ଲୋକଙ୍କ ଭିଡ଼ ଜମୁଛି। ଜାଡ଼ରୁ ରକ୍ଷା ପାଇବାକୁ ନିଆଁ ପୋଉଛନ୍ତି ଲୋକେ।
ସୋନପୁରରେ କୁହୁଡ଼ି ବି ହଉଛେ ଆଉ ଥଣ୍ଡାରେ ମାନେ ଲୋକ ବି ସମସ୍ତେ ୱାକିଂ କରବାର୍ ଲାଗି ପାର୍କ ଆଡ଼େ ଆସୁଛନ୍। ଛୁଆ ପିଲା ସମସ୍ତେ ତାର ମଜା ନଉଛନ୍ କୁହୁଡ଼ିର। କୁହୁଡ଼ି ଲାଗି କେନ୍ସି ଆଡ଼େ ଦେଖିବି ନାଇଁ ହେବାର୍, ତାମାନେ ଏତେ ଥଣ୍ଡା ହଉଛି ସୋନପୁର।
ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଲା ବେଲିକେ ଯେନ୍ କାକର ପଡ଼ିକିରି ଗଛ ଗୁଡ଼ା ଗୋଟେ ଅଲଗା ପ୍ରକାର ରୂପରଙ୍ଗ ପାଉଛନ୍। ମହାନଦୀକେ ଏ ସମୟରେ ଅଲଗା ବିଭିନ୍ନ ପ୍ରକାର ପକ୍ଷୀମାନେ ପହଞ୍ଚୁଛନ୍ ଏବଂ ମହାନଦୀ ଗୋଟେ ଅଲଗା ପ୍ରକାର ରୂପରଙ୍ଗ ପାଇକିରି ଚମତ୍କାର ଦିଶୁଛେ। ସକାଳୁ ସକାଳୁ ବହୁତ ଲୋକ ମହାନଦୀକେ ଭୋଜି କରି ଯାଉଛନ୍। ମହାନଦୀରେ ଗୋଟେ ଉତ୍ସବର ମାହୋଲ ହେଇଯାଉଛେ। ସତ୍ କହିବାକେ ଗଲେ ଶୀତ ସୋନପୁରକେ ଉତ୍ସବ ନେଇକରି ଆସିଛେ।
ପାଣିପାଗ ବିଭାଗ କହିଛି 29ରୁ ଆହୁରି ବଢ଼ିବ ଶୀତ। 1 ତାରିଖ ଯାଏଁ ପ୍ରବଳ ଶୀତ ହେବ। ତେଣୁ ଉତ୍ତର ଓଡ଼ିଶା ପାଇଁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଏହି ସମୟରେ ପାରଦ ଆହୁରି 3ରୁ 4 ଡିଗ୍ରୀ ଖସିପାରେ। ଗୁରୁବାର ଭୁବନେଶ୍ୱରରେ ତାପମାତ୍ରା 14 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆସନ୍ତା 24 ଘଣ୍ଟାରେ ଏହା 10 ଡିଗ୍ରୀକୁ ଖସିବାର ସମ୍ଭାବନା ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ରହିଥିବା ବେଳେ ସୁନ୍ଦରଗଡ଼ରେ 9.1, ଅନୁଗୁଳରେ 9.6, ଦାରିଙ୍ଗବାଡ଼ିରେ 10 ଏବଂ ବାଲେଶ୍ୱରରେ 10 ଡିଗ୍ରୀ ରେକର୍ଡ ହୋଇଛି।
29 से टेम्परेचर और भी टेम्परेचर फॉल करने का चांसेस है, इवन 3 to 4 degrees fall करने का चांसेस है 29 से। 30th, 31st, 1st हम लोग कोल्ड वेव वार्निंग एक दो जगह में, नॉर्थ उड़ीसा का एक दो जगह में होने का संभावना है।
ନୂଆ ବର୍ଷରେ ବଢ଼ିବ ଶୀତର ପ୍ରକୋପ, ଯାହାକି ନୂଆ ସେଲିବ୍ରେସନକୁ ଟିକିଏ ମାନ୍ଦା କରିପାରେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଛି 26ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ। 5 ଦିନିଆ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ସମସ୍ତ ରାଜ୍ୟ ସହିତ 15ଟି ଦେଶରୁ 700ରୁ ଅଧିକ କୁନି ବୈଜ୍ଞାନିକ ଏଥିରେ ଭାଗ ନେଇଛନ୍ତି। ସ୍ୱଚ୍ଛ, ସବୁଜ ଏବଂ ସୁସ୍ଥ ଦେଶ ପାଇଁ ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ରହିବା ଉପରେ ତିଆରି ହେଇଛି ପାଖାପାଖି 80ଟି ବିଜ୍ଞାନ ପ୍ରକଳ୍ପ। ରାଜ୍ୟର 52 ଜଣ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ 26ଟି ପ୍ରକଳ୍ପ ଏଥିରେ ସ୍ଥାନ ପାଇଛି। ରାଷ୍ଟ୍ର ବିକାଶ ପାଇଁ ବିଜ୍ଞାନର ବିକାଶ ଜରୁରୀ। ଏଭଳି ବିଜ୍ଞାନ ମେଳା ଭବିଷ୍ୟତରେ ବୈଜ୍ଞାନିକ ସୃଷ୍ଟି କରିବାରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I welcome the child scientists and their guides coming from all over the country, as well as the Asian and Gulf countries.
ଏଭଳି ଅକେଜନରେ ସାରା ଭାରତବର୍ଷର ଏବଂ ବାହାରୁ ମଧ୍ୟ ଏସିଆନ୍ କଣ୍ଟ୍ରି ଆଉ ଗଲ୍ଫ କଣ୍ଟ୍ରିଜରୁ ପାଖାପାଖି 800 ଛାତ୍ର ଏଠି ଯୋଗ ଦେଇଛନ୍ତି। ଏ ଗୋଟେ ସକ୍ସେସଫୁଲ୍ କାର୍ଯ୍ୟକ୍ରମ, ଏଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ ହେବା। ଏଠି କିଛି ନୂଆ ଆଲୋଚନା ହେବା, ନୂଆ ଆଇଡ଼ିଆଜ ବାହାରିବ, ପିଲାମାନଙ୍କୁ ବିଜ୍ଞାନ ପ୍ରତି ଆଗ୍ରହ କରିବା ପାଇଁ, ଆଗ୍ରହ ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ ହେଇଛି।
ସମୁଦାୟ ପିଲାଙ୍କୁ ଆମେ ଯଦି ଭାବିବା, ତାହେଲେ 8000ରୁ ଉର୍ଦ୍ଧ୍ୱ ପିଲା ଓଡ଼ିଶାରୁ ଏଥିରେ ମାନେ ଇନଭଲ୍ଭ ଥିଲେ। ତା ଭିତରୁ ବାଛି ବାଛି ହେଇକି ଶେଷକୁ ଆମ ପାଖରେ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।